ଦାସ, ମନୋଜ ଆହୁଜା ହେଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ଏ କଣ କୋଉ ଭିତ୍ତିରେ ତାଙ୍କୁ ସିଲେକ୍ସନ କରାଗଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯେଉଁଦିନ କେନ୍ଦ୍ର ସରକାର ମନୋଜ ଆହୁଜାଙ୍କୁ କେନ୍ଦ୍ରୀୟ ଡେପୁଟେସନ ଓଡ଼ିଶାକୁ ପଠେଇ ଦେବା ପାଇଁ ନିଷ୍ପତ୍ତି କଲେ, ଯାହାକୁ କେନ୍ଦ୍ର ସେଣ୍ଟ୍ରାଲ ଆପଏଣ୍ଟମେଣ୍ଟ କମିଟି ତାକୁ ମଞ୍ଜୁର ଦେଲା, ଯୋଉଥିରେ ପ୍ରଧାନମନ୍ତ୍ରୀଙ୍କର ସମ୍ମତି ରହିଛି, ସେଇଦିନ ହିଁ ପରିଷ୍କାର ହେଇଥିଲା ଯେ ସେ ଓଡ଼ିଶା ମୁଖ୍ୟ ଶାସନ ସଚିବ ହେବେ। କାରଣ ଓଡ଼ିଶା ସରକାର, ମୋହନ ଚରଣ ମାଝୀଙ୍କ ସରକାର, ନୂଆ ସରକାର ଜଣେ ମୁଖ୍ୟ ଶାସନ ସଚିବଙ୍କ ସନ୍ଧାନରେ ଥିଲେ। କାରଣ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ଜୁନ 4 ତାରିଖରେ ସରିଯାଉଛି। ତେଣୁ ଯେତେବେଳେ ଚିନ୍ତା କରାହଉଥିଲା, ବହୁତ ନାଁ ଆସୁଥିଲା।
ମନୋଜ ଆହୁଜାଙ୍କୁ କାହିଁକି ମୁଖ୍ୟ ଶାସନ ସଚିବ କରାଗଲା, ପଛରେ କଣ ଯୁକ୍ତି ରହିଛି?
ୟା ପଛରେ ଗୋଟେ ବଡ ଯୁକ୍ତି ହଉଛି, ଏକରେ ସେ ବହୁତ ଦିନ ତ ଓଡ଼ିଶାରେ ନଥିଲେ, କୌଣସି ବିବାଦ ଭିତରେ ନାହାନ୍ତି, ସେ ଜଣେ ନିର୍ବାଦିତ ପ୍ରଶାସନିକ ଅଧିକାରୀ, ଏଇଟା ହେଲା ମୁଖ୍ୟ କଥା। ସେ ତାଙ୍କ ବିଷୟରେ ଯିଏ ଯାହା କହୁନା କାହିଁକି, ସେ ନିର୍ବାଦ ଏଠି ତ ଓଡ଼ିଶା କ୍ୟାଡର ମଧ୍ୟ ଥିଲେ, ଓଡ଼ିଶାରେ ବି କାମ କରୁଥିଲେ। ସେ ଜଣେ ବିବାଦୀୟ ପ୍ରଶାସନିକ ଅଧିକାରୀ କେବେ କୋଉଠି ନଥିଲେ। ଆପଣ ଯୁଗଳ ମହାପାତ୍ର ଯୋଉ ଢାଞ୍ଚାରେ କାମ କରନ୍ତି, ସେଇ ଢାଞ୍ଚାରେ ଇଏ କାର୍ଯ୍ୟ କରନ୍ତି। ସେ ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରିବେ, କିନ୍ତୁ ନିଜେ ରାଜନୈତିକ, ଯଦି କ୍ୟାବିନେଟ ନିଷ୍ପତ୍ତି ରାଜନୈତିକ ଲୋକମାନେ ନେଇପାରନ୍ତି, କିନ୍ତୁ ସିଏ ନିଜେ ରାଜନୀତି କରିବେନି, ସିଏ ରାଜନୀତିର ଅଂଶ ହେବେନି। ଏବଂ ଯୋଉ ଢଙ୍ଗର ଶାସନ ଦରକାର ଓଡ଼ିଶା ପାଇଁ, ଯାହାକି ପୂର୍ବ ଶାସନଠୁ ବ୍ୟତିକ୍ରମ ହବ, ସେ ଧରଣର କିଛି ଶାସନ ସେ ଦେଇପାରିବେ। ତାର ବିଶେଷ ଭାବରେ ତାଙ୍କର କାର୍ଯ୍ୟ ଉପରେ କେନ୍ଦ୍ର ସରକାର, ବିଶେଷ ଭାବରେ ନରେନ୍ଦ୍ର ମୋଦି ଆଉ କେନ୍ଦ୍ର ମନ୍ତ୍ରିମଣ୍ଡଳର ସ୍ତରରେ ତାଙ୍କ ପ୍ରତି ଗୋଟେ ଆସ୍ଥା ଅଛି। କାରଣ ଯୋଉଥିପାଇଁ ତାଙ୍କୁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ସଚିବ କରାହେଇଥିଲା। ଏବଂ କୃଷି ମନ୍ତ୍ରଣାଳୟ ଉପରେ ଆପଣ ଜାଣନ୍ତି,
ଏଥିରେ ପ୍ରାଇମ ମିନିଷ୍ଟରଙ୍କ ଅଫିସର ଗୋଟିଏ ବଡ ଭୂମିକା ରହିଛି ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ କରିବାରେ।
ଏକଦମ ବିଲକୁଲ ନିଶ୍ଚିତ ଭାବରେ ରହିଛି, ଏଥିରେ କିଛି ଦ୍ୱିଧା ନାହିଁ। ଏବଂ ଯୋଉଦିନ ମୁଁ ଜାଣିଥିଲି ହେଲା, ସେଇଦିନ ହେଲା, କାରଣ ପ୍ରଧାନମନ୍ତ୍ରୀଙ୍କ ପିଏମର ବିନା ସମ୍ମତିରେ ଏକଥା ହେଇନଥାନ୍ତା। ନହେଲେ ତାଙ୍କର ଆଉ 6 ମାସ ତାଙ୍କୁ ଓଡ଼ିଶା କାହିଁ ପଠାଯିବ କହୁନାହାନ୍ତି ଆଜ୍ଞା? ସେ ସଚିବ ପାହ୍ୟାରେ ସେଠି ଅଛନ୍ତି, ସେ ଜଣେ ଏମିତି କି ଖାସ ଓଡ଼ିଆ ବି ନୁହନ୍ତି ଦେଖିବାକୁ ଗଲେ, ତାଙ୍କୁ 6 ମାସ କାର୍ଯ୍ୟକାଳ ସରିବାକୁ ଅଛି, ତାଙ୍କୁ ଓଡ଼ିଶା ପଠାଯିବ କାହିଁକି? ତେଣୁ ଓଡ଼ିଶା ପଠାଯିବ ଏବଂ ସିଏ ପିଏମର ବିଶ୍ୱାସ ଭାଜନ, ବିଶ୍ୱାସଭାଜନ ତ ସେକ୍ରେଟାରୀ କୃଷି ବିଭାଗ ଭଳି ସଶକ୍ତ ମାନେ ଶକ୍ତିଶାଳୀ ବିଭାଗର ସଚିବ ଅଛନ୍ତି ନା। ଆପଣ ଦେଖନ୍ତୁ, କେନ୍ଦ୍ରରେ ଯେଉଁ ବି ସରକାର କରୁ, କୃଷି ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, କାରଣ ତା ଉପରେ ଦେଶର 60 ଭାଗ ଲୋକ କୃଷି ବିଭାଗର କ'ଣ ନୀତି ନେଉଛି, କ'ଣ କାର୍ଯ୍ୟ କରୁଛି, ତା ଉପରେ ନିର୍ଭର କରୁଛି କୃଷି ମାନେ 60 ଭାଗ 70 ଭାଗ ଲୋକଙ୍କର। ସେଇ ଦୃଷ୍ଟିରୁ ମନୋଜ ଆହୁଜାଙ୍କର ଦକ୍ଷତା ବିଷୟରେ ପ୍ରଧାନମନ୍ତ୍ରୀ ଅବଗତ ଥିଲେ, କେନ୍ଦ୍ର ସରକାର ଅବଗତ ଥିଲେ। ଏବଂ ଓଡ଼ିଶାକୁ ଯେଉଁ ନୂଆ ସରକାର ଆସିଛି, ବିଜେପି ସରକାର, ଯେ ବିଜେପି ସରକାର ଆସିବା ପଛରେ ସବୁଠୁ ପ୍ରମୁଖ ଭୂମିକା ଯଦି କାହାର ଅଛି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆପଣ ଜାଣିଛନ୍ତି ମୋଦି ଗ୍ୟାରେଣ୍ଟି ଉପରେ ବିଜେପି ସରକାର ଆସିଛି। ସେ କୌଣସି ଓଡ଼ିଆ ନେତାଙ୍କୁ ଚେହେରା କରିକି ଓଡ଼ିଶାରେ କ୍ଷମତାକୁ ଆସିନାହାନ୍ତି। ତେଣୁ ଓଡ଼ିଶାରେ ଯେଉଁ ଦେଇଛନ୍ତି ମୋଦି ଗ୍ୟାରେଣ୍ଟି, ତାକୁ କାର୍ଯ୍ୟକାରୀ କରିବା ମଧ୍ୟ ସେ ଠିକ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ ମଧ୍ୟ ସେଥିପାଇଁ ନିଶ୍ଚୟ ସିଏ ଚିନ୍ତିତ ହେବା ସ୍ୱାଭାବିକ। ଏବଂ ଏଭଳି ଜଣେ ଅଫିସରକୁ ମୁଖ୍ୟ ଶାସନ ସଚିବ ଭାବରେ ପଠେଇବାକୁ ଚାହିଁଲେ, ଯାହାର ଦକ୍ଷତା ଅଛି, ଯିଏ କାର୍ଯ୍ୟଗୁଡ଼ିକ କରିପାରିବ।
ଆମେ ଦେଖୁଥିଲୁ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ମୁଖ୍ୟ ଶାସନ ସଚିବଙ୍କର ପଦବୀଟି ଅପ୍ରାସଙ୍ଗିକ ହେଇଯାଇଥିଲା। ପ୍ରାୟ ଚିଫ ମିନିଷ୍ଟରଙ୍କର ଅଫିସ ସବୁ କାମ କରୁଥିଲା। ଆଉ ଆମେ ଦେଖୁଥିଲୁ ଯେ କିଭଳି ଗୌଣ ହେଇଯାଉଛି ମୁଖ୍ୟ ଶାସନ ସଚିବଙ୍କ ଅଫିସ। ଆପଣ ଏଇ ନୂଆ ବ୍ୟବସ୍ଥାରେ ଆପଣ ଦେଖିବେ କି ଯେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ତ କ୍ଷମତା ରହିବ, କିନ୍ତୁ ତା ସତ୍ତ୍ୱେ ମୁଖ୍ୟ ଶାସନ ସଚିବଙ୍କର ଅଫିସ ମଧ୍ୟ ସିମିଲାର ୱେରେ ପାୱାରଫୁଲ ରହିବ?
ନାଇଁ, ଯେବେଠୁ ସେଇ କଥା ଓଡ଼ିଶାରେ ହେଲାଣି, ସେଇଟା ଗୋଟେ ଭୁଲ ପରମ୍ପରା ଆଜ୍ଞା। ମୁଖ୍ୟ ଶାସନ ସଚିବ ହେଉଛନ୍ତି ଶାସନର ପ୍ରକୃତ କେନ୍ଦ୍ରବିନ୍ଦୁ, ଏବଂ ଶାସନ ଯଦି ମୁଖ୍ୟ ଶାସନ ସଚିବଙ୍କୁ ସେଇଟା ନ କରାଯାଏ, ସେ କାହା ଦ୍ୱାରା ପ୍ରଭାବିତ ହେଇକି କାମ କରନ୍ତି, ତାହେଲେ ଶାସନରେ ପ୍ରକୃତ ନିରପେକ୍ଷତା ରହିପାରେ। ଶାସନରେ ଲୋକମାନେ ଯେଉଁମାନେ ଶାସନ ବ୍ୟବସ୍ଥା ସହ ଜଡ଼ିତ ଅଧିକାରୀମାନେ, ସେମାନେ ନ୍ୟାୟ ପାଆନ୍ତିନି। ତେଣୁ ସେଇ ଦୃଷ୍ଟିରୁ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କ୍ଷମତାଶାଳୀ ହେଇଯିବ, ମୁଖ୍ୟ ଶାସନ ସଚିବଙ୍କ ଦପ୍ତରଟା ନ୍ୟୁନ ହେଇଯିବ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯାହା ଆସିବ ସେ କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ।
ବା କ୍ୟାବିନେଟ୍ ଯାହା ନିଷ୍ପତ୍ତି ନେବ ତାକୁ ସେ କାର୍ଯ୍ୟକାରୀ କରିବେ, ସେଥିରେ କିଛି କଥା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଜଣେ ଅଫିସର ଶାସନ ବ୍ୟବସ୍ଥାରେ ମୁଖ୍ୟ ଭାବରେ ବସ୍ତୁତ କାମ କରିବେ, ଏଇଟା ଗୋଟେ ପ୍ରକୃତ ଶାସନ ବ୍ୟବସ୍ଥା ନୁହେଁ। ଏବଂ ଯେବେଠୁ ଓଡ଼ିଶାରେ ଏଇ କଥା, ଓଡ଼ିଶାରେ ପ୍ରଥମରୁ ଏ ବ୍ୟବସ୍ଥା ନଥିଲା, ଯେବେଠାରୁ ଏଇ ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହେଲା, ମୁଁ ଭାବୁଛି ସେଥିରୁ ପ୍ରଶାସନିକ ଦକ୍ଷତା କମି କମି ଗଲା। ପ୍ରଶାସନରେ ଯେଉଁ ଭ୍ରଷ୍ଟାଚାର ଆସିଲା, ମନମୁଖୀ କାରବାର ଆସିଲା, ତାର ମୁଖ୍ୟ କଥା ହେଲା ଏଇଟା। କାହିଁକିନା ଶାସନଟା ମୁଖ୍ୟ ଶାସନ ସଚିବଙ୍କଠୁ ନିୟନ୍ତ୍ରିତ ହେଲାନି, ଆଉ ଗୋଟା କୋଉଠୁ ହେଲା? ନା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କହୁଛି ନା, ମୁଖ୍ୟ ଶାସନ ସଚିବ ହେଉଛନ୍ତି ରାଜ୍ୟ ଶାସନର ଶାସନ ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ। ତାଙ୍କୁ ଛାଡ଼ିକି ଯଦି ଆଉ କାହାକୁ କରାଯାଏ, ସେଇଟା ଶାସନ ଠିକ ହବ ନାହିଁ। ସେ ଯିଏ ବି ଥାଆନ୍ତୁ।
ଏ ବ୍ୟବସ୍ଥା ବଦଳିଯିବ ଯେତେବେଳେ ମୁଖ୍ୟ ଶାସନ ସଚିବ ଦିଲ୍ଲୀରୁ ଆସୁଛନ୍ତି, ଏ ଗଭର୍ଣ୍ଣାନ୍ସ ସିଷ୍ଟମ ପୁରାପୁରି ପରିବର୍ତ୍ତନ ହେଇଯିବ।
ନାଇଁ, ଦିଲ୍ଲୀରୁ ଆସୁଛନ୍ତି କଣ, ସେ ଓଡ଼ିଶା କ୍ୟାଡର ଅଫିସର, ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାମ କରିଛନ୍ତି, ଓଡ଼ିଶାରେ ବହୁତ ଦିନ ପର୍ଯ୍ୟନ୍ତ କାମ କରିଛନ୍ତି, ଓଡ଼ିଶା ଶାସନ ବ୍ୟବସ୍ଥାକୁ ଭଲ ଭାବରେ ଜାଣିଛନ୍ତି, ନ ଜାଣିଛନ୍ତି ନୁହେଁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
ସେ ଦିଲ୍ଲୀରେ ଡେପୁଟେସନରେ ଥିଲେ। ମୁଁ କହୁଛି ଏଇ ସମୟରେ ତାଙ୍କ ଭଳି ଜଣେ ଅଫିସର ଯିଏ ଦିଲ୍ଲୀ ଡେପୁଟେସନ ଥିଲେ, ଯାହାର କାର୍ଯ୍ୟକାଳ ଆଉ 6 ମାସ ଅଛି, ସେ ଓଡ଼ିଶା ଆସନ୍ତା ନାହିଁ ଯଦି ତାଙ୍କୁ ସେଇଭଳି ଭାବେ ମୁଖ୍ୟ ଦାୟିତ୍ୱ ଏଠି ଦେବାର କିଛି ଇଙ୍ଗିତ ନଥାନ୍ତା। ସେ ଇଙ୍ଗିତ ଅନୁସାରେ ସେ ମୁଖ୍ୟ ଶାସନ ସଚିବ ହେଇଛନ୍ତି।
ତ ଆପଣ ଭାବୁଛନ୍ତି ମୁଖ୍ୟ ଶାସନ ସଚିବ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଭିତରେ କୋଉ ଅଫିସଟି ପାୱାରଫୁଲ ରହିବ ବର୍ତ୍ତମାନ ସମୟରେ?
ନାଇଁ, ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁଠୁ ପାୱାରଫୁଲ, କିନ୍ତୁ ଶାସନ ବ୍ୟବସ୍ଥାରେ ମୁଖ୍ୟ ଶାସନ ସଚିବ ହିଁ କେନ୍ଦ୍ରବିନ୍ଦୁ ଭାବରେ ରହିବେ। ମୁଁ ଭାବୁଛି ମନୋଜ ଆହୁଜା ଆସିଲା ପରେ ମୁଁ ଭାବୁଛି ଏଇଟା ଏଷ୍ଟାବ୍ଲିଶ ହବ। କାରଣ ମନୋଜ ଆହୁଜା ଜଣେ ନିରପେକ୍ଷ ଭାବରେ କାମ କରନ୍ତି ସବୁବେଳେ। ତାଙ୍କର ଯାହା ଇତିହାସ, ମୁଁ କହିଲି ଯୁଗଳ ମହାପାତ୍ରଙ୍କର, ପୁରା ଯୁଗଳ ମହାପାତ୍ର ନୁହେଁ, ସେ ଯୁଗଳ ମହାପାତ୍ରଙ୍କ ଢାଞ୍ଚାର ଅଫିସର। ଯୁଗଳ ମହାପାତ୍ରଙ୍କୁ ଆପଣ ଜାଣିଛନ୍ତି। ଯୁଗଳ ମହାପାତ୍ର ଗୋଟେ ସମୟରେ ମୁଖ୍ୟ ଶାସନ ସଚିବ, ତାଙ୍କୁ ଏ ଅବସ୍ଥା ଭଲ ଲାଗିଲାନି ବୋଲି ସେ ମଜୁରୀ ଛାଡ଼ିକି ଚାଲିଗଲେ, କେନ୍ଦ୍ରୀୟ ଡେପୁଟେସନ ଚାଲିଗଲେ। ଇଏ ଉଲ୍ଟା କେନ୍ଦ୍ରୀୟ ଡେପୁଟେସନ ସେଠି ଆସୁଛନ୍ତି, ଆପଣ ଭାବନ୍ତୁ। କିନ୍ତୁ ସେଇ ଟାଇପର ଅଫିସର ଇଏ, ସେଇ ଧରଣର ଅଫିସର ଯିଏକି ଶାସନର ମର୍ଯ୍ୟାଦାକୁ ବୁଝିଛନ୍ତି, ମୁଖ୍ୟ ଶାସନ ସଚିବର ଦାୟିତ୍ୱକୁ ବୁଝିଛନ୍ତି, ସେ ଦାୟିତ୍ୱରେ କୌଣସି ବିଭ୍ରାନ୍ତି ହେଲେ, ବିଭ୍ରାଟ ହେଲେ ସେ ତାକୁ ସହ୍ୟ କଲେନି, ତେଣୁ ସେ କେନ୍ଦ୍ର ଡେପୁଟେସନରେ ଚାଲିଗଲେ। ଇଏ ମଧ୍ୟ ମନୋଜ ଆହୁଜା ମଧ୍ୟ ସେଇଭଳି ଜଣେ ବ୍ୟକ୍ତିତ୍ୱ।
ରବିବାବୁ, ଆଉ କେତେ ଦିନ ଲାଗିବ ଆମର ଯୋଉ ଆଡମିନିଷ୍ଟ୍ରେସନ ପୁରାପୁରି ଫଙ୍କସନାଲ ହବା ପାଇଁ କି? ଆମେ ଦେଖୁଛୁ ବର୍ତ୍ତମାନ।
ମୁଁ ଭାବୁଛି ଏଇଟାକୁ ଅପେକ୍ଷା ଥିଲା, ଜଣେ ମୁଖ୍ୟ ଶାସନ ସଚିବଙ୍କୁ ରାଜ୍ୟ ଅପେକ୍ଷା କରୁଥିଲା। ମନ୍ତ୍ରିମଣ୍ଡଳ ହେଇଯାଇଛି, ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି, ତାଙ୍କର ସମ୍ବର୍ଦ୍ଧନା ସରିଛି, କିନ୍ତୁ ଶାସନ ବ୍ୟବସ୍ଥା ଚଳିବା ପାଇଁ ଯୋଉଟା ଦରକାର ସେଥିରେ ମୁଖ୍ୟ ଲୋକ, ମୁଁ କହିଲି ମୁଖ୍ୟ ଶାସନ ସଚିବ। ଯିଏ ମୁଖ୍ୟ ଶାସନ ସଚିବ ଥିଲେ, ବର୍ତ୍ତମାନ 30 ପର୍ଯ୍ୟନ୍ତ ଦାୟିତ୍ୱରେ ଅଛନ୍ତି, ସେ ଜାଣିଛନ୍ତି ସେ ଅସ୍ଥାୟୀ। ଏଗୁଡ଼ା ନୂଆ ସରକାର ଆସିଛି, ଯୋଉଟାକୁ 10-15 ଦିନର କଥା ତାଙ୍କର, ସେ ସେଇଭଳି ଭାବରେ ତାଙ୍କୁ ସେଭଳି ଭାବରେ ସଂକେତ ଦିଆଯାଇ ନଥିଲେ ଯେ ଆପଣ ଏଠି ରହିବେ, ସେ ସେଇଭଳି ଭାବରେ ଇନିସିଏଟିଭ ନେଇପାରିବେ କି ଆଜ୍ଞା? ବର୍ତ୍ତମାନ ନୂଆ ମୁଖ୍ୟ ଶାସନ ସଚିବ ଆସିଲେ ସେ କୋଉ ବିଭାଗରେ କିଏ ସଚିବ ରହିବେ, କୋଉମାନେ ଅଛନ୍ତି ଅଧିକା ଦିନ, କୋଉମାନଙ୍କ ଦକ୍ଷତା କଣ, କୋଉମାନଙ୍କୁ ବଦଳିବା ଦରକାର, କୋଉ ଜିଲ୍ଲାରେ କିଏ, ଏ ସବୁ ପ୍ରକ୍ରିୟା ଆପଣ ଦେଖିବେ ତ୍ୱରାନ୍ୱିତ ବେଗରେ ଚାଲିବ। ଏ ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ ସବୁ ବିଭାଗ ବି ଚାଲିପାରିବନି, ସରକାର ବି ଚାଲିପାରିବନି। ତେଣୁ ସେଇ ଦୃଷ୍ଟିରୁ ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତି ଏ ଶାସନ ପ୍ରକ୍ରିୟାକୁ, ଯୋଉ କଥା ଆପଣ କହୁଛନ୍ତି ଷ୍ଟେଲମେଣ୍ଟ ଅବସ୍ଥା ଦିଗ ନିଶ୍ଚିତ ଭିତରେ ଲୋକ ଭାବୁଛନ୍ତି, ସେଇଟା ଆପଣ ସାଙ୍ଗେ ସାଙ୍ଗେ ଦୂର ହେଇଯିବ, ଆପଣ ଭିନ୍ନ ରୂପରେ ଶାସନକୁ ଆପଣ ଦେଖିବେ। ଆପଣ କହୁଛନ୍ତି ଷ୍ଟେଲମେଣ୍ଟ ଅବସ୍ଥା ଦିଗ ନିଶ୍ଚିତ ଭିତରେ ଲୋକ ଭାବୁଛନ୍ତି, ସେଇଟା ଆପଣ ସାଙ୍ଗେ ସାଙ୍ଗେ ଦୂର ହେଇଯିବ, ଆପଣ ଭିନ୍ନ ରୂପରେ ଶାସନକୁ ଆପଣ ଦେଖିବେ। ଆପଣ କହୁଛନ୍ତି ଷ୍ଟେଲମେଣ୍ଟ ଅବସ୍ଥା ଦିଗ ନିଶ୍ଚିତ ଭିତରେ ଲୋକ ଭାବୁଛନ୍ତି, ସେଇଟା ଆପଣ ସାଙ୍ଗେ ସାଙ୍ଗେ ଦୂର ହେଇଯିବ, ଆପଣ ଭିନ୍ନ ରୂପରେ ଶାସନକୁ ଆପଣ ଦେଖିବେ। ଆପଣ କହୁଛନ୍ତି ଷ୍ଟେଲମେଣ୍ଟ ଅବସ୍ଥା ଦିଗ ନିଶ୍ଚିତ ଭିତରେ ଲୋକ ଭାବୁଛନ୍ତି, ସେଇଟା ଆପଣ ସାଙ୍ଗେ ସାଙ୍ଗେ ଦୂର ହେଇଯିବ, ଆପଣ ଭିନ୍ନ ରୂପରେ ଶାସନକୁ ଆପଣ ଦେଖିବେ।